ବାଲ୍ମୀକି ରାମାୟଣ ଆଦ୍ୟକାଣ୍ଡ ଶୁଣନ୍ତୁ। ଶ୍ରୀରାମଙ୍କ ଜନ୍ମ ବୃତ୍ତାନ୍ତ ଓ ମହାନିତ୍ୟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ ନାରଦଙ୍କର ନାରାୟଣ ଦର୍ଶନ। ଆହେ ସାଧୁ ଜନେ ମନ କର୍ଣ୍ଣ ଦେଇ, ଶ୍ରୀରାମ ନାମେ ସକଳ ପାପ ହେବ ଦହି। ରାମ ନାମ ବୋଲି ଯେଉଁ ଦିଓଟି ଅକ୍ଷର, ଭବ ପାରାବାରକୁ ସେ ଅଟେ କର୍ଣ୍ଣଧାର। ଥରେ ରାମ ନାମ ଜପ କରିଲେ ମୁଖର, ସମନ ଦଣ୍ଡକ ଆଉ ଭୟ ନାହିଁ ତାର। ସେ ରାମ ଚରିତ ଆଦ୍ୟ କାଣ୍ଡ ଏ ଅଟଇ। ଆଦ୍ୟରେ କାହୁଁ ଉତ୍ପନ୍ନ ହେଲେ ଭାବଗ୍ରାହୀ, ସେ ସମସ୍ତ ଗୋଟି ଗୋଟି ଆଦ୍ୟ କାଣ୍ଡେ ମୁହିଁ ବୁଝାଇ କହୁଛି ସର୍ବେ ଶୁଣ ମନ ଦେଇ। ଗୋଳକ ବୈକୁଣ୍ଠ ଯେଉଁ ସ୍ଥାନଟି ଅଟଇ, ଲକ୍ଷ୍ମୀ ନାରାୟଣଙ୍କର ରାସସ୍ଥଳୀ ସେହି। ରୋଗ ଶୋକ ଜରା ମୃତ୍ୟୁ ରାଗ ହିଂସା ମୋହ ନାହିଁ ସେ ସ୍ଥାନରେ, ପାପ ପରମାଦ ଭୟ। ଯେତେ ଜୀବ ସଂସାରରେ ହୁଅନ୍ତି ଆତଯାତ, ଯିବା ଆସିବା କରନ୍ତି ସେଠାକୁ ସମସ୍ତ। ଆଦେଶ ଘେନି ନ ଯିବ ଜନମ ଲଭଇ, କର୍ମକ୍ଷେତ୍ରୁ ଗଲେ ସେଠି ବିଚାର ହୁଅଇ। ସେହି ପ୍ରଭୁଙ୍କ ଆଦେଶ ପାଳଇ ସେ ଜୀବ, ଅନ୍ତକାଳେ ପ୍ରଭୁଙ୍କର ଅଙ୍ଗେ ଲୀନ ହେବ। ସତ୍ୟ ପଥେ ଯେଉଁ ପ୍ରାଣୀ ଗମନ କରଇ, ଶ୍ରୀ ବିଷ୍ଣୁଙ୍କ ପଞ୍ଜରରେ ସେ ଲୀନ ହୁଅଇ। ସେହି ସ୍ଥାନ ଗୋଟି ଅଟେ ଜୀବ ଗନ୍ତା ଘର, ଦିବସ ରଜନୀ ଭେଦ ନାହିଁ ସେଠାଓର। ବିଜେ କରିଛନ୍ତି ପ୍ରଭୁ ଅନନ୍ତ ଆସନ, ଲକ୍ଷ୍ମୀ ସଦା ପାଦ ମଞ୍ଚାଳନେ ଛନ୍ତି ମଗ୍ନ। ଯେତେବେଳେ ଯେଉଁ ରୂପ ଇଚ୍ଛନ୍ତି ଠାକୁର, ସେହି ରୂପେ ବିଦ୍ୟମାନ ହୁଅନ୍ତି ଚକ୍ରଧର। ଦିନେ ପ୍ରଭୁ ଲକ୍ଷ୍ମୀଙ୍କର ବଦନକୁ ଚାହିଁ ବୋଇଲେ କଥା ଏ ଶୁଣ ଆଗୋ ପ୍ରିୟ ସହି। ବହୁଦିନ ହେଲା ଜୟ ବିଜୟ ଯେ ଦୁଇ, ଶାପ ପାଇ ମର୍ତ୍ତ୍ୟ ଛନ୍ତି ରାକ୍ଷସ ଯେ ହୋଇ। ମର୍ତ୍ତ୍ୟପୁରେ କରନ୍ତି ସେ ବହୁତ ଉତ୍ପାତ, ଦେବ ମାନବେ ତାହାଙ୍କ ଭୟେ ହନ୍ତି ତ୍ରସ୍ତ। କୁମ୍ଭକର୍ଣ୍ଣ ରାବଣ ଦୁଇ ଭାଇ ହୋଇ, ବିଶ୍ରବା ଋଷିଙ୍କ ବୀର୍ଯ୍ୟ।
ଜନ୍ମ ଲଭବଇଁ। ପିତା ଋଷି ମାତା ତାଙ୍କ ଦାନବ ଅଟଇ। ନିକଷା ଋଷିଙ୍କୁ ସେବି ପୁତ୍ର ପାଇଛଇ। ବହୁ ତପସ୍ୟା କରିଣ ସେ ଦୁଷ୍ଟ ଅସୁର। 56 ଗଣ୍ଡା ଯୁଗକୁ ପାଇଅଛି ବର। କିନ୍ତୁ ବ୍ରହ୍ମାଙ୍କର ଯେଣୁ ମୁଖ ଅଟେ ଚାରି, ଚାରି ଭାଗରେ ବିଭକ୍ତ ବୟସ ତାହାରି। ଏବେ ଯେ 14 ଗଣ୍ଡା ଯୁଗେ ପଦାର୍ପଣ କରିଅଛି ସେହି ଦୁଷ୍ଟ ରାକ୍ଷସ ରାବଣ। ବହୁତ ମାରଣା ଅସ୍ତ୍ର କରି ସେ ତିଆର। ତ୍ରିପୁର ଲୋକଙ୍କ ଭୟେ କରେ ତରହର। ତାର ପାର୍ଶ୍ୱଦରମାନେ ମହାବଳିଆର। ଆମ୍ଭ ସଜିଲା ଜୀବଙ୍କୁ ଖାନ୍ତି ବଳତ୍କାର। ସେ ଯୋଗେ ତୁରନ୍ତ ଆମ୍ଭେ ମର୍ତ୍ତ୍ୟେ ଜନମେବୁ। ଦୁଷ୍ଟ ଦାନବ ବିନାଶୀ ଉଷାସିବା ମହି। ଏତେ କହି ମହାପ୍ରଭୁ ଚତୁର୍ମୂର୍ତ୍ତି ହୋଇ ଉଭା ହେଲେ ମହାନିତ୍ୟ ସର୍ବେ ଛନ୍ତି ଚାହିଁ। ପ୍ରଭୁଙ୍କର ଚାରି ରୂପ ଚାହିଁ ମହାମାଇ। ଚାରି ଅଙ୍ଗେ ପ୍ରଭୁ କୋଳେ ବସିଲେ ଯାଇ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରୂପରେ ଦୃଶ୍ୟ ହେଲେ ନାରାୟଣ ବୈକୁଣ୍ଠପୁରେ। ସୀତା ଉର୍ମିଳା ଇତ୍ୟାଦି ରୂପ ଧରି ମାତ। ଚାରୋଟି ଅଙ୍ଗ ସେବାରେ ହୋଇଲେ ନିଯୁକ୍ତ। ଏ ସମୟେ ନାରଦ ଯେ ବୀଣା ବାଦ୍ୟ ବାଇ ନାରାୟଣ ଦରଶନେ ପ୍ରବେଶିଲେ ଯାଇ। ବିଷ୍ଣୁ ଲକ୍ଷ୍ମୀ ଦୁଇଙ୍କର ଦେଖି ଓଷ୍ଠ ରୂପ ଏକାଗ୍ର ଚିତ୍ତେ ଚାହିଁଲେ ହୋଇଣ ସେ ମୂକ। ବେନି କର ଯୋଡ଼ି ପାଦ ତଳେ ଲୋଟି ଯାଇ ଦର୍ଶନ କରି ଫେରିଲେ ବୀଣା ବାଇ ବାଇ। କିମ୍ପାଇଁ ପ୍ରଭୁ ହୋଇଲେ ଆଜି ଏହି ରୂପ? ନ ଜାଣି ନାରଦ କଲେ ମନେ ଅନୁତାପ। ପିତାମହଙ୍କ ନିକଟେ ମିଳିଲେ ସେ ଯାଇ। ସକଳ ବୃତ୍ତାନ୍ତ ମାନ ଗୋଟି ଗୋଟି କହି ଶୁଣି ବିଧାତା ବୋଇଲେ, ଶୁଣ ଆରେ ବତ୍ସ, ମୋ ପରିଛାର ଜାଣିବ କାହୁଁ ସେ ରହସ୍ୟ। ମହାଭାଗ୍ୟବନ୍ତ ତୁହି ଅଟୁରେ ନନ୍ଦନ, ନିରାକାର ଚାରି ଅଙ୍ଗ କରିଲୁ ଦର୍ଶନ। କିମ୍ପା ଚାରି ଅଙ୍ଗ ହୋଇ ଅଛନ୍ତି ଠାକୁର, ଶିବଙ୍କୁ ପୁଚ୍ଛବା ହେବ ସନ୍ଦେହ ଯେ ଦୂର। ତହୁଁ ପିତା ପୁତ୍ର ଦୁଇ ବାହାର ହୋଇଲେ, କୈଳାସ କନ୍ଦରେ ଯାଇ ପ୍ରବେଶ କରିଲେ। ପାର୍ବତୀଙ୍କୁ କୋଳେ ଧରି ଭୋଳା ମହେଶ୍ୱର ଲୟ ଲଗାଇ ଅଛନ୍ତି ପରଂ ବ୍ରହ୍ମପର।
ଏବେଳେ ଯହୁଁ ପ୍ରବେଶ ହେଲେ ବେଦବର, ଦ୍ୱାରୀ ଜଣାଇଲା ଯାଇ ଭଳିଙ୍କ ପାଶର। ଶୁଣି ଶିବ ସିଂହଦ୍ୱାର ଯାଏ ଧାଇଁ ଯାଇ, ସମାଦରେ ଧାତାଙ୍କୁ ଯେ ଗୃହେ ଗଲେ ନେଇ। ପୁଛିଲେ ବ୍ରହ୍ମାଙ୍କୁ କି କାରଣେ ଆଗମନ କରିଛ ମୋ ପାଶେ କୁହ ତହିଁର କାରଣ। ବିଧାତା ବୋଇଲେ ଦେବ ଶୁଣ ଏକ କଥା, ନାରଦ ନିତ୍ୟରୁ ଆଣି ଦେଲେ ଏକ ବାର୍ତ୍ତା। ଦରଶନେ ଯାଇଥିଲେ ମହାନିତ୍ୟପୁର, ଦେଖି ଆସିଲେ ପ୍ରଭୁଙ୍କୁ ସେ ଚାରି ରୂପର। ଲକ୍ଷ୍ମୀଙ୍କର ମଧ୍ୟ ସେହି ପରି ରୂପ ଚାରି, ଏଥିର କାରଣ ଦେବ କୁହନ୍ତୁ ବିସ୍ତାରି। କ୍ଷଣେ ମାତ୍ର ନେତ୍ର ବୁଜି ଭୋଳା ମହେଶ୍ୱର, ହସି ବୋଇଲେ ଶୁଣନ୍ତୁ ଆହେ ବେଦବର। ଯେ ରୂପ ଦର୍ଶନ କଲେ ଦେବର୍ଷି ନାରଦ, ତ୍ରେତୟାରେ ସେ ରୂପେ ଜନମ ଲଭିବେ ମୁକୁନ୍ଦ। ଅଯୋଧ୍ୟା ରାଜନ ଦଶରଥ ନୃପବର, ତିନି ଗୋଟି ଶ୍ରେଷ୍ଠା ନାରୀ ଥିବେ ତାହାଙ୍କର। କୌଶଲ୍ୟା ସୁମିତ୍ରା କୈକେୟୀଙ୍କ ଗର୍ଭରେ ଜନମ ଲଭିବେ ପ୍ରଭୁ ଚାରୋଟି ରୂପରେ। କୌଶଲ୍ୟା ଉଦରେ ଯେଉଁ ପୁତ୍ର ଜନ୍ମ ହେବ, ପୂର୍ଣ୍ଣ ବ୍ରହ୍ମ ଅବତାର ସେହି ଯେ ହୋଇବ। ଆବର ଚାରି ରାଣୀଙ୍କ ଗର୍ଭେ ତିନି ସୁତ, ପ୍ରଭୁଙ୍କ ଅଂଶରୁ ସେହୁ ହୋଇବେ ସମ୍ଭୂତ। ସେ ଚାରି ପ୍ରଭୁଙ୍କ ନାମ ଶୁଣ ବେଦବର, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆବର। ରାମ ଅବତାର ହେବେ ପ୍ରଭୁ ନିରାକାର, ଲକ୍ଷ୍ମୀ ଦେବୀ ସୀତା ରୂପେ ହେବେ ଅବତାର। ଅଯୋନି ସମ୍ଭୂତ ମହା ମାୟା ସେ ବଢ଼ିବେ, ଆବର ହେ ତିନି କନ୍ୟା ଜନ୍ମିବେ ତାହାର। ସୀତାଙ୍କ ଅଂଶରେ ସର୍ବେ ହେବେ ଅବତାର, ମୋର ଧନୁ ଭାଙ୍ଗି ପ୍ରଭୁ ସୀତା ବିଭା ହେବେ। ଦାନବ ବଳ ବିନାଶୀ, ଦାନବ ବଳ ବିନାଶୀ ହେବେ ଲୁହାମୟୀ। ଠିକେ ଠିକେ ଏହି କଥା ଶୁଣ ବେଦବର, ରାମ ନାମେ ସମ କେହି ନୁହେଁ ତିନି ପୁର। ସେହି ରାମ ନାମ ଗୋଟି ଥରେ କଲେ ଜପ, ଗୋହତ୍ୟା ବ୍ରହ୍ମ ହତ୍ୟାଦି ପାପୁ ହେବ ମୁକ୍ତ। ମୁକତିର ଦ୍ୱାର ଅଜାଦି ଆଦି ଅଟନ୍ତି ରାମ ବେନିକ୍ଷର। ରାମ ନାମର ମହିମା କେ ବର୍ଣ୍ଣି ପାରିବ, ସେ ଦୁଇ ଅକ୍ଷର ଅଟେ ଯେ ଜୀବ ପରମ। ସେହି ରାମ ରୂପ ଧରି ପ୍ରଭୁ ନିରାକାର ନିକଟରେ ଜନ୍ମ ହେବେ ଯେ ମର୍ତ୍ତ୍ୟ ଭୂମିର। ଶୁଣିଣ ଧାତା ନାରଦ ଆନନ୍ଦ ହୋଇଲେ, ଶିବଙ୍କ ଠାରୁ ମେଲାଣି ମାଗିଣ ଚଳିଲେ। ଶ୍ରୀରାମ ଚରିତ ଏହି ଆଦ୍ୟକାଣ୍ଡ ଗ୍ରନ୍ଥ, ଶୁଣିଣ ସଂସାରୁ ତର ଆହେ ସାଧୁ ସନ୍ଥ। ସେହି ନିରାକାରଙ୍କର ପଦ୍ମପାଦ ଧ୍ୟାଇ, ଅଧମ କ୍ଷେତ୍ର ମୋହନ ରଚନା କରଇ।